ସହରର କେନ୍ଦ୍ରସ୍ଥଳୀରେ ରେଷ୍ଟୁରାଣ୍ଟ ଏସ୍ ଭେରୋନା। କଟକ ସହରର କେନ୍ଦ୍ରସ୍ଥଳୀରେ ଏସ୍ ଭେରୋନା ରେଷ୍ଟୁରାଣ୍ଟ ନାମରେ ଏକ ସୁସ୍ୱାଦୁ ଭୋଜନାଳୟ ଉଦ୍ଘାଟନ ହୋଇଯାଇଛି। କଲେଜ ଛକ ଜୋବ୍ରା ରୋଡଠାରେ ଏହି ରେଷ୍ଟୁରାଣ୍ଟକୁ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନୂତନ ପିଢ଼ିର ଯୁବକ ଯୁବତୀମାନଙ୍କର ମନପସନ୍ଦ ଓ ସମସ୍ତ ପ୍ରକାର ଲୋଭନୀୟ ସୁସ୍ୱାଦୁ ଖାଦ୍ୟ ଏଠାରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ଆଧୁନିକ ଶୈଳୀରେ ସଜ୍ଜିତ ଉକ୍ତ ରେଷ୍ଟୁରାଣ୍ଟଟି ସବୁ ଶ୍ରେଣୀର ଲୋକମାନଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ଅତିଥିମାନେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସତ୍ୟ ଜେନା ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବରେ ଯୁବ ସମାଜସେବୀ ଆର୍ତ୍ତରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୀପକ ତ୍ରିପାଠୀ, ରେଷ୍ଟୁରାଣ୍ଟର ପ୍ରୋପାଇଟର ଶ୍ରୀଯୁକ୍ତ ରୂପକ କୁମାର ସ୍ୱାଇଁ ଓ ଶ୍ରୀଯୁକ୍ତ ଶୁଭେନ୍ଦୁ ମିଶ୍ର ଉପସ୍ଥିତ ଥିଲେ।
ଆଜି ହାର୍ଟ ଅଫ୍ the city କଟକର କଲେଜ ସ୍କୋୟାରରେ ଏସ୍ ଭେରୋନା ଗୋଟିଏ ରେଷ୍ଟ୍ରୋ କ୍ୟାଫେ ଆଜି ଉଦ୍ଘାଟନ କରାଯାଇଛି। ରୂପକ ବାବୁ ହେଉଛନ୍ତି ତାଙ୍କର MD। ତ ଜଣେ ଅଣ୍ଟରପ୍ରେନିୟର ହିସାବରେ ଯାହା ପରିକଳ୍ପନା କରିଛନ୍ତି, ମୁଁ ଭାବୁଛି ସେ ପରିକଳ୍ପନାରେ ସେ ସଫଳ ହେବେ। କାରଣ ଯେଉଁ ଜାଗାରେ ଏ ରେଷ୍ଟୁରାଣ୍ଟଟି ଆଜି ଓପେନ୍ କରାଯାଇଛି, ପ୍ରାୟ ଦେଖିବେ ଆପଣ ଲ ୟୁନିଭର୍ସିଟିର ଅପୋଜିଟ୍ରେ, ରେଭେନ୍ସା ୟୁନିଭର୍ସିଟି ପାଖରେ। ତ it's College Square is itself a happening place. ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଇଏ ବ୍ୟବସାୟୀ ନିଶ୍ଚିତ ଭାବରେ ଶିଖର ଛୁଇଁବ ବୋଲି ଆମର ବିଶ୍ୱାସ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ସମସ୍ତ ୟଙ୍ଗଷ୍ଟର୍ସମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଥରେ ଆସିକି ଏସ୍ ଭେରୋନାକୁ ଦେଖିକି ଯାଆନ୍ତୁ। ବହୁତ ହି ଆଟ୍ରାକ୍ଟିଭ୍ ହେଇଛି। ମୁଁ ଭାବୁଛି ଇଣ୍ଟେରିୟର ଯାହା ବି ଡିଜାଇନ୍ କରିଛନ୍ତି ରୂପକ ବାବୁ, that is quite magnificent. Thank you very much.
ନାଁଟା ସାର୍ ୟୁନିକ୍ ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଖାଲି ନାଁ ୟୁନିକ୍ ନାହିଁ। ଯେତେବେଳେ ଆପଣ ଆପଣଙ୍କର ରେଷ୍ଟୁରାଣ୍ଟ ଭିତରେ ଆପଣଙ୍କର କ୍ୟାମେରା ବୁଲେଇକି ଦେଖେଇବେ ଜନସାଧାରଣଙ୍କୁ, ରେଷ୍ଟୁରାଣ୍ଟର ଇଣ୍ଟେରିୟର ଡିଜାଇନ୍ ଯେଉଁଭଳି ଭାବରେ କରାଯାଇଛି, ତାହା ଅତ୍ୟନ୍ତ ଉନ୍ନତ ମାନର। ଆଜିର ମାନେ ଟ୍ରେଣ୍ଡକୁ ଆଗରେ ରଖିକି ତାହା ବିଲ୍ଡ କରାଯାଇଛି। ନିଶ୍ଚିତ ଭାବରେ ୟଙ୍ଗଷ୍ଟର୍ସମାନଙ୍କୁ ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ ବୋଲି ଆମର ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ।
କୁମାର ସ୍ୱାଇଁ।
ଯେଉଁ ଏଠାରେ ନୂତନ ରେଷ୍ଟୁରାଣ୍ଟ ଆଜି ଆପଣ ଓପନିଂ କଲେ ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ, ଆଉ କ'ଣ କହିବେ ତା ବିଷୟରେ?
ନାଇଁ, ବହୁତ ଦିନର ଇଚ୍ଛା ଥିଲା, ଆଶା ବି ଥିଲା, ଆଉ ସେ ଆଶା ଆଜି ବାସ୍ତବ ରୂପ ନେଇଛି। ଆଉ ତେଣୁ ଆଜି ସେଇଟା ଆଜି ପହଞ୍ଚିଲା ପରେ ଖୁସି ଲାଗୁଛି। ଇଚ୍ଛା ଥିଲା ବହୁତ ଦିନର ଗୋଟେ କରିବା ପାଇଁ।
ସରାଉଣ୍ଡିଂରେ ଗୋଟେ ରେଷ୍ଟୁରାଣ୍ଟ କରିବା, କାହିଁକି ନା ମାର୍କେଟରେ ଅତ୍ୟଧିକ ରେଷ୍ଟୁରାଣ୍ଟ ମଧ୍ୟ ଏଠାରେ ଉପସ୍ଥିତ ଅଛି। ତ ଏତେ ମାର୍ଜିନାଲ ଭିତରେ କ'ଣ କିଭଳି ଭାବରେ ଆପଣଙ୍କ ଚିନ୍ତା ଆସିଥିଲା ଏଠି ଗୋଟେ ରେଷ୍ଟୁରାଣ୍ଟ କରିବା?
ଆସ। ନାଇଁ, ଇଚ୍ଛା ତ ଥିଲା। ତାପରେ ଆମେ ଖୋଜୁଥିଲୁ କେଉଁଠି କରିବୁ। ତାପରେ ଦେଖିଲୁ ଏଠି ଜାଗାଟା ଭଲ ସୁଇଟେବୁଲ୍ ଜାଗା ଅଛି। ଆମେ ରିସ୍କ ଯାହାହେଲେ ବି ତ ରିସ୍କ ଜିନିଷ, ତଥାପି ଆମେ ଚେଷ୍ଟା କରିଛୁ ଆଉ ନିଶ୍ଚିତ ଭଲ ମାନର କରି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
କ'ଣ କହିବେ?
କଷ୍ଟମର ଯାହା ଆସିବେ, ମୁଁ ଭାବୁଛି କଟକ ଟାଉନରେ ଯେମିତି ଖାଦ୍ୟ ଥିଲା, ନିଶ୍ଚିତ ଭାବରେ ତାଠୁ ଉନ୍ନତ ମାନର ଖାଦ୍ୟ ଆମେ ଦେବୁ, ୱେଲ୍ ବିହେଭ୍ ଦେବୁ। ସେ ଯେମିତି ଆଉ ଥରେ ନିଶ୍ଚିତ ଭାବରେ ମନେ ପକାଇବେ ଯେ ନାଇଁ, ଆମେ ସେଇ ଜାଗାକୁ ଯିବା ଆଉ ସେଇଠି ଖାଇବା। ନା, ସେଥିପାଇଁ ତ ଆମେ ରୁଫଟପ୍ଟା କରିଛୁ। ପିଲାମାନେ ଆସିପାରିବେ ଏଠି, ବାର୍ଥଡ଼େ ହେଇପାରିବ, ଆନିଭର୍ସରୀ ହେଇପାରିବ, ରିଙ୍ଗ ସେରିମନି ହେଇପାରିବ, ସବୁ ପ୍ରକାର ତାଙ୍କର ମାନେ ଯାହା କହିବେ ହେଇପାରିବ। ତାଙ୍କର କେମିତି ସବୁ ଭଲରେ ହେଇପାରିବ, ସେମାନେ ଆସିବେ, ଖୁସି ହେଇକି ଯିବେ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି।
ଯେଉଁ ନୂତନ ରେଷ୍ଟୁରାଣ୍ଟ ଆଜି ଓପନିଂ ହେଲା, ତା ବିଷୟରେ।
ଯାହା ହଉ, ମୁଁ ଖୁସି ଯେ ଏଇ ଯେଉଁ ଏସ୍ ଭେରୋନା ଯେଉଁ ରେଷ୍ଟୁରାଣ୍ଟଟି ବଡ଼ ସୁନ୍ଦର ହେଇଛି। ଏଠି ପାଖରେ ଏ ଲୋକାଲିଟିରେ ବି ଆବଶ୍ୟକତା ଥିଲା ଏଠି ହେବାର ପାଇଁ। ମଡ଼ର୍ଣ୍ଣ ରେଷ୍ଟୁରାଣ୍ଟ ହେଇଛି, ବହୁତ ଭଲ ଆମେନିଟିଜ୍ ବି ଅଛି। ଯାହା ହଉ, ଲୋକମାନଙ୍କ ପାଇଁ ଭଲ ହେବ। ଏ ପାଖରେ ଆସି ଗୋଟେ ଖୋଲା ଛାତରେ ବି ଆରେଞ୍ଜମେଣ୍ଟ ଅଛି। ଲୋକମାନେ ଖୁସିରେ ଏନ୍ଜୟମେଣ୍ଟ ପାଇଁ ଏଇଟା ଗୋଟେ ଭଲ ଜାଗା ହେଇଛି।
ଏମଡି ରୂପକ ବାବୁ?
ରୂପକ ବହୁତ ଭଲ ପିଲା। ଯାହା ହଉ, ସେ ଆମର ସବୁ ପୁରୁଣା ସରପଞ୍ଚ ଥିଲା। ସରପଞ୍ଚ ପରେ ଆସି ନିଜର ବ୍ୟବସାୟ କରିବା ପାଇଁ ସେ କରିଛି ଏ ଖଣ୍ଡକ। ଏଇଟା ବହୁତ ସୁନ୍ଦର ଭାବେ କରିଛି। ମୁଁ ଆର ଉତ୍ତରୋତ୍ତର କାମନା କରୁଛି, ଉନ୍ନତି କାମନା କରୁଛି।
ଧନ୍ୟବାଦ।
କହିବେ ଆଜି?
ଡାଇରେକ୍ଟ କହିଦେବି। ଆଜି ଯେଉଁ ଏସ ଭେରୋନା ରେଷ୍ଟୁରାଣ୍ଟର MD ରୂପକ ସ୍ୱାଇଁ, ମୋର ସାନ ଭାଇ, ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୋର ସରପଞ୍ଚ ବି ଥିଲା। ମୁଁ ତାକୁ ଧନ୍ୟବାଦ ଦେବି। ସେ ଯାହା ହଉ ଏଇଠି ଗୋଟେ ଭଲ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ କରିଛି। ମୁଁ ଆଶା କରିବି ଏ ଅଞ୍ଚଳର ଯେଉଁମାନେ ସବୁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଏଇଟା ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ କମ୍ ନ୍ୟୁ ଜେନେରେସନ୍ର ୟୁଥ୍ମାନଙ୍କୁ ଆଟ୍ରାକ୍ଟ କଲା ଭଳି ଗୋଟେ ରେଷ୍ଟୁରାଣ୍ଟ। ଏଠି ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି ଏବଂ ଏ ପରିବେଶଟା ବି ବହୁତ ସୁନ୍ଦର ପରିବେଶରେ ହେଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଏଠି ଯେଉଁମାନେ କଷ୍ଟମର ଆସିବେ ସେ
କଟକ ଅଞ୍ଚଳରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତା ମଧ୍ୟରେ ଯଦି ଏଇଟା ନୂତନ ଭାବରେ
ନାଇଁ, କଟକ ଅଞ୍ଚଳରେ ମୁଁ ଅନେକ ରେଷ୍ଟୁରାଣ୍ଟ ବି ଦେଖିଛି, ଅନେକ ରେଷ୍ଟୁରାଣ୍ଟକୁ ଯାଇଛି, କିନ୍ତୁ ଆର ଯେଉଁ ପରିବେଶଟି, ଏଠି ଓପନ୍ ସ୍ପେସ୍ ଅଛି, ରେଷ୍ଟୁରାଣ୍ଟ ହଲ୍ ବି ଅଛି ଏବଂ ତା'ର ପରିବେଶଟା ବହୁତ ସୁନ୍ଦର ଭାବରେ ହେଇଛି। ଏବଂ ସେଠି ମୁଁ ନିଶ୍ଚିତ ଭାବରେ ଆଶା ରଖିବି ଭଲ ସେଫ୍ ଅଛନ୍ତି ଏବଂ ଭଲ ସ୍ୱାଦିଷ୍ଟ ଖାଇବା ଏଠି କଷ୍ଟମର ମାନେ ପାଇବେ। ମୁଁ ଚାହିଁବି ଏଠି ଫ୍ୟାମିଲି ଆସନ୍ତୁ, ୟୁଥ୍, ନୂଆ ଜେନେରେସନ୍ର ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ କଲେଜ ପିଲା ଅଛନ୍ତି, ସେମାନେ ଆସିବେ, ଏଠି ଏନ୍ଜୟ କରିବେ ଏବଂ ଏ ରେଷ୍ଟୁରାଣ୍ଟର ମଜା ନେବେ ଏବଂ ଏଠିକାର ସ୍ୱାଦ ନିଶ୍ଚିତ ଭାବରେ ତାଙ୍କୁ ଖୁସି କରିବ, ଏଇ ଆଶା ବିଶ୍ୱାସ ରଖି ରହୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।